ଜୟ ଜଗନ୍ନାଥ, ଜୟ ମା ମାନକେଶ୍ୱରୀ। Welcome to another vlog. ଆଜ୍ ଆମର୍ ଘରେ ଗୁଟେ ଭୋଜି ହଉଛେ, ମଟନ୍ ଭୋଜି। ଆଉ ମଟନ୍ ଦେଖ, 2.5 କେଜି ଅନା ହେଇଛେ ଏଇଟା। ଏଇଟାକେ ଚଲ ରାନ୍ଧମା। ଅରିଜିନାଲ ଦେଶୀ ଖସିର ଭୋଜି, ଦେଶୀ ଖସିର ମାଂସ। ଆଉ ଏଇଟାକେ ଚଲ ରାନ୍ଧମା ଆଉ ଏନ୍ଜୟ କର୍ମା। ଚଲ ଷ୍ଟାର୍ଟ କର୍ମା ରାନ୍ଧବାର୍। କଢ଼େଇଥି ମସଲାକେ ଭଜା ଯିବା ଆଉ ଇ ଗଞ୍ଜ ଟିକେ ରନ୍ଧା ଯିବା। ଏଥିର୍ ଲାଗି ମସଲା ରେଡ଼ି ହେଇଯାଇଛେ। ଏଇଟା କାଏଁ ମସଲା?
ଜିରା।
ଜିରା, ଏଇଟା ହେଲା ଅଦା ଲେସୁନ, ଆଉ ଏଇଟା କାଏଁଟା?
ଅଦା।
ଅଦା, ଏଇଟା ଲେସୁନ, ଏଇଟା ହେଲା ପିଆଜ, ସୋରଷୋ ତେଲ। ଚଲ ସୋରଷୋ ତେଲ
ନାନୀ ଇଟା ଉଇଲେ ଶାଗ ରାନ୍ଧବେ ଯେ ଭାଗୁଛନ୍।
ଆଉ ଏଇଟା ଦେବ। ସୋରଷୋ ତେଲ ଦିଆ ହେଲା। ଏখানে ଦିଆଯିବା। ଜୁଏକେ ଜାଲ ଦେଖ, ଇଲାଚି, ଲବଙ୍ଗ, ପାସ୍କେ ବେଶୀ ପାସ୍କେ। ତେଲ ଗରମ ହେଇ ଆସିଲାନ, ଦେଇଦମା ପିଆଜ। ପିଆଜ ହେଇ ଆସିଲାନ, ଦେଖ, ଏଥି ଏଖେନ୍ ଦେଇଦେମା ମସଲାକେ, ବାକି ମସଲାକେ।
ପହିଲେ ଜିରା ମସଲାକେ ଦେ, ଲେସୁନଟା ପଛେ।
ପହିଲେ ଜିରା।
ମସଲାକେ ଦେଇଦେ, ହଳଦୀ ଦେଇଦେ, ହଳଦୀ ପାଉଡର ଦେଇଦେ। ମସଲା ଖୁବ୍ ହେଇଯିବ ବାବୁ।
ଆଉ ତାରପରେ ଦେଇଦେମା
ହଳଦୀକେ।
ହଳଦୀ ଦେ, ହଳଦୀ ଦେ।
ଦେ, ପକେଇ ଦେ।
ପକେଇଦେବୁ।
ଅଦା ଦେ।
ତାରପରେ ଦିଆଯିବା ଅଦା।
ଇମା, ସବୁ ଅଦା ଦେ।
ଲେସୁନଟା ଲଟକିସି ଆଗ ତ ନି ଦେଇ। ଆଉ ଟିକେ ହେଇଦେ। ସେଟା ଭଜି ହେବା।
ଟିକେ ବେଶୀ ହେଇଗଲା ବାଗିର ଲାଗୁଛେ ନେ।
ରଖିଦେମା, ରଖିଦେମା, ମସଲା ମାଂସ ଦେମି। ମାଂସ।
ଏନ୍ତା ଧୀରେ ଧୀରେ ମସଲା ଭଜା ହଉଛେ। ଆଉ ଏଇଠି ଦେଖ, ଏଠି ଦେମୁ ଆମେ ଏଭରେଷ୍ଟର ମିଟ୍ ମସଲା ଆଉ ଏଟା ଧନିଆ ପାଉଡ଼ର ଦିଆହେଇଛେ। ଏଟା ଗୁଲିକିରି ଦିଆଯିବା ଏଖେନ୍ ତାର ଉପରେ। ଆଉ
ଇ କାନି ଗୁଣାଟା ଦେଲୁ, ପାନି ଦେଇଗଲେ ଦମା।
ନି ଦେଇ।
ନି ଦେଇ।
ହୁଁ। ଆଉ ହାତେ ଦେଖ, ହେଠି ଦିଆ ହଉଛେ କାଶ୍ମୀରୀ ମିର୍ଚି ପାଉଡ଼ର।
କାଶ୍ମୀରୀ।
କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ କଲର୍ ଆଇବା, ହେଥିର୍ ଲାଗି ଏଟା ଦିଆ ହେଲା। ହେଲା, ହେଲା, ସବୁ କେ ଦେଇଦେଲୁ। 5 ଟଙ୍କିଆ ପକେଟ୍ ଗୋଟେ ସବୁ ଦିଆ ହେଲା। ଏଠି ଦେଖ, ସେଟା ଯେନ୍ ମିଟ୍ ମସଲା ଆଉ ଧନିଆ ପାଉଡ଼ର ଥିଲା, ଏଟା ପାନି ଭିରେଇକିରି ଦିଆହେଲା। ମସଲା ହେଇ ଆସିଲାନ ବାଗିରେ, ଆଉ ଟିକେ ହେଇଗଲା ଗଲେ ତାପରେ ମାଂସ ପକାଯିବା। ଆଉ
ହେଇଗଲା ନା?
ହେଇଗଲା ପୁରା। ଏখানে ଟିକେ ମାଂସ
ହେ ମାଂସ ହେ, ପାନି ଦେଇଥା, ଏଥି ପାନି ଦେଇଥା।
ଏଇଟା ଲଗି ତଲ୍ ବି ଲାଗି ଯାଉଥିଲା, ଟିକେ ପାନି ଦେଇଦେଲି ହେଥିର୍ ଲାଗି। ଆଉ ଏଖେନ୍ ଏଥିକେ ମାଂସକେ ପକାଯିବା।
କପଡ଼ା।
ଟିକେ ଟିକେ ଏନ୍ତା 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 କର।
ଦେଖ ନା ତୁଇ।
ପଲକେଇ ଦେବୁ ଏନ୍ତା ସବୁଆଡ଼େ। ତ ବଡ଼ଟା କେ ଆଉ।
ଦେଇଥେ।
ବଡ଼ ବଡ଼।
ଗଞ୍ଜ ତେଲ ଟିକେ ଦେଇକିରି ଏଟା ଭଜା ଯାଉଛି, ତାର ଉପରେ ମସଲାକେ ଦିଆଯିବା। ମାଂସକେ ଦେଖ, ସୋସ୍ ଟିକେ ଭଜା ଚାଲିଛେ ତେଲ ଟିକେ ଦେଇକିରି। ଆଉ ଏଇଟା ଆଗର ପ୍ରୋସେସରେ ରନ୍ଧା ହଉଛେ କହୁଛେ ମୋର୍ ବବା। ଏଇଟା ମୋର୍ ବବା ଏ ରାନ୍ଧୁଛେ ମାଂସ। ଏଇଟା ହେଲା ସେ ମସଲା।
ମାଂସଟା ଏଠି କମ୍ ହେଇଗଲା ବେଲେ
ଏଇଟା ମାଂସ। ସେତେ ଏଇଠି ଟିକେ ହଳଦୀ କମ୍ ହେଇଗଲା ବେଲେ ଏଇଠିକି ଆଉ ଟିକେ ହଳଦୀ ଦିଆଯାଉଛେ। ଏଇଟା ଦେଖ, ଟିକେ ଟିକେ ପାଏନ୍ ବାହାରି ଗଲାନ। ଏଇଟା ଘଣ୍ଟା ଚାଲିଛେ, ଆଉ ଟିକେ ହେଲେ ମସଲା ଟିକେ ଦିଆଯିବା। ହେଲା, ଏଖେନ୍ ଦେଖ ମସଲା।
ମସଲାଟା ଅଲଗା କଷା ଯାଇଥିଲା ଆରୁ କଷିକଲା ରଖାଯାଇଥିଲା।
ଆଉ ଏଖେନ୍ ଦିଆ ହଉଛେ।
ସେ କଷଲା ମସଲାକେ ମାଂସଟା ଭଜେଇ ହେଲା ବାଦ ଦିଆଯାଉଛି। ଦେଖିଯା କେତେ ମସଲା ଦେଉଛି।
ସବୁକେ ଦେ ଦିଏ ଏ ବା, ସବୁକେ ଦେ ଦେ, ସବୁକେ।
ବେଶୀ ହେଇଯିବ।
ଏ କାଁ କରବ ଏଟା ରଖିକିରି?
ତରକାରୀ ତୁରକାରୀ ରାନ୍ଧୁଛନ୍ତି, ଝୋଲକେ ପତଲା କର୍ମା। ଦେଇଦେବି ଆଉ।
ଦେ ଦେ। ମସଲା ଦେଇକିରି ଏଖେନ୍ ଟିକେ କଷା ଯିବା ଆଉ ପାନି ଦେଇ ଦିଆଯିବା। କାଁଜେ କହିଲେ ମଟନଟା ଅଲରେଡ଼ି ଥରେ ଭଜା ହେଇଛେ, ମସଲା ଭଜା ହେଇଛେ, ଜଷ୍ଟ ଟିକେ ତାରପରେ ଦିଆଯିବା। ଯେନ୍ ମସଲା ଥିଲା ଟିକେ ଟିକେ ଲଟକିଥିଲା, ସେ ଗରମ ପାନି ଦେଇକିରି ଏଇଟା ଏନ୍ତା କରାଯିବା ଆଉ ଏଇ ପାନିଟା ମଟନ୍ ଥି ଦିଆଯିବା। ଆମର ମଟନର ଲୁକ୍ କେନ୍ତା ଦିଶୁଛେ। ଏଟା ଭଜା ଭୁଜି ଠିକ୍ ଚାଲିଛେ ବୋଲ ସିନ୍ ଏ।
ପାଣି ଦେଲା ବେଲେ ପହିଲେ
ଏନ୍ତା ଦିଶୁଛେ।
ପାଣିଟା ବେଶୀ।
ଇଟା ଦେଖ, ହେଇ ଆସଲା ବେଲେ ଏখানে ଟିକେ ଦିଆଯିବା ପାଏନ୍, ଗରମ ପାଏନ୍ ଦେ।
ୟାକୁ ଭରେ।
ନାଇଁ, ଦେ।
ଆଉ ଟିକେ।
ଏତ୍କି ରଖମା, ନାଇଁ ଆଉ ନାଇଁ ରଖ।
ହାତି ପାଣି ଦେଇ ଦଉଛେ।
ହୁଁ।
ହେଲା ତ?
ଠିକ୍ ଅଛି, ଏତ୍କି ପାଏନ୍ ଦେଇଦେଲେ ଏଇଟା ଠିକ୍ ହେଇଯିବା। ଏখাନ ଟିକେ ଢାପି ଦେମା, ଛାଡ଼ିଦେମା।
ପିଲା କଲେ ଥାଲିକେ ଉଠେଇ।
ମାଂସ ଉତରେ ସାରିଦେମୁ। ଆଉ ଏଇଟା ଦେଖ, ଏଖେନ୍ ବଢ଼ା ବଢ଼ି କରିଦେଇଛୁ ଚକନି ରାତି। ଆଉ ଏଇଟା ଏଖେନ୍ ଖାନା ପିନା କର୍ମୁ। କେନ୍ତା ଦିଶୁଛେ କମେଣ୍ଟ କରବ। ପୁରା ଗଞ୍ଜ ଖାଲି ହେଇଗଲା। ଝୋଲ ବି ବଢ଼ିଆ ଦିଶୁଛେ, ଦେଖ ମାଂସ ଦେଖ। ଆଉ ଚલો ଦେଖମା ଖାନା ପିନା। ବବାକେ ପଚରାମା କେନ୍ତା ଲାଗୁଛେ ଆଜି ଖାନା ପିନା ମାଂସ କହେବା। ଏ ହଁ।
ମାଂସ। ଭଲ ଲାଗୁଛେ।
ଭଲ ଲାଗୁଛେ।
ମଟନଟା କେଡ଼େ କେଡ଼େ ପିସ୍।
ଦେଖ କେଡ଼େ କେଡ଼େ ପିସ୍। ଆଉ ଗୋଟେ ଖାଇବା ଏଖେନ୍। ବଢ଼ିଆ ଲାଗୁଛେ ନା ବା? କେନ୍ତା ଲାଗୁଛେ? ଭଲ ଲାଗୁଛେ?
ଭଲ ଲାଗୁଛେ, ଖାଲି ମିର୍ଚା ଟିକେ କମ୍ ଦେଇଛି।
ମିର୍ଚା ନେଇ ଦେଇ ଆମେ ଛୁଆଗୁରା ଖାଇବେ ବୋଲିକିରି। ଦେଖ, ଆମର ବିସ୍ମିତା ଖାଉଛି। କାଣା ଖାଉଛି ଦେଖ, ଆମ୍, ଦାଏଲ, ମଟନ୍ ଆଉ ଖଟା ଆଉ କୁଇଲେର ଶାଗ। କେନ୍ତା ଲାଗୁଛେ ନନି କହ।
ଭଲ ଲାଗୁଛେ।
ହୁଁ।